ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ନୂଆ ସକାଳ ହେଇଗଲା। ତ ନୂଆ ସକାଳରୁ ଅଦା ପକା ଚାର ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ଡେଲି ଅଦା ପକା ଚା ହିଁ ପିଏ, କାରଣ ଅଦାର ଟେଷ୍ଟ, ଅଦାର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ଆମ ଦୁଇ ଜଣଙ୍କ ପାଇଁ ହିଁ ଚା ବନାଉଛି, ମୋ ହଜବେଣ୍ଡ ଆଉ ମୋ ପାଇଁ। ତ ସେ ତ ଚା ପିଉଛନ୍ତି, କିନ୍ତୁ ମୋ ସକାଳର ଆରମ୍ଭଟା ଆଉ ଗୋଟେ ଜିନିଷରୁ ହୁଏ। ମୁଁ ସେଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ତାପରେ ଯାଇକି ମୁଁ ଚା ପିଏ। ତ ଏଠି ମୁଁ ତାଙ୍କୁ ଚା ଫା ଦେଇକି ସେ ପଳେଇଲେ। ତାପରେ ଏଠି ମୁଁ ଛୁଇଁ କାଟୁଛି। ଆଜି ହେବ ଛୁଇଁ ଆଳୁ ଭଜା, ଡାଲି, ବାଇଗଣ ଭର୍ତ୍ତା, ଏମିତି ହିଁ କିଛି ସାଧା ଜିନିଷ ହେବ। ତ ଏଠି ଛୁଇଁର ଚୋପା ମୁଁ ଅଲରେଡ଼ି ଛଡ଼େଇ ସାରିଥିଲି। ତ ଏଠି ଆଉ ଅଳ୍ପ ଟିକେ ଟିକେ ଅଛି, ତାକୁ ଛଡ଼େଇ ନେଉଛି। ଆଜି ଗୋଟେ ବଢ଼ିଆ କଥା, ଆଜି ଗୋଟେ ପିଲା ପାଇଁ, ଆଜି ମୋ ପୁଅ ପାଇଁ ଗୋଟେ ବଢ଼ିଆ ଜିନିଷ ଆସିବାର ଅଛି। ତ ସିଏ ଆଜି ବହୁତ ଖୁସି। ତ ଆପଣମାନଙ୍କୁ ଭ୍ଲଗ୍ରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି କଟାକଟି ତ ସରିଗଲା, ଏବେ ବାଇଗଣ ମଧ୍ୟ ମୁଁ ପୋଡ଼ି ନେଉଛି, ବାଇଗଣର ଭର୍ତ୍ତା ବନେଇବି। ତ ଏଠି ବାଇଗଣ ତା'ର ପୋଡ଼ା ହେଉଛି, ତା ଭିତରେ ମୁଁ ମସଲା ବି ରେଡ଼ି କରିକି ଆପଣମାନଙ୍କୁ ଛୁଇଁ ଆଳୁ ଭଜା ମଧ୍ୟ ଦେଖେଇ ନେବି। ଛୁଇଁ ଆଳୁ ଭଜାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଯଦି ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ସାଧାରଣତଃ ଆମ ଓଡ଼ିଆ ଲୋକମାନେ ଯଦି ଓଡ଼ିଆ ସବସ୍କ୍ରାଇବର ମୋର ଏଇ ଭିଡ଼ିଓ ଦେଖୁଥାନ୍ତି, ତ ସେମାନଙ୍କୁ ତ ଜଣାଥିବ। ଯଦି ମୋର କିଛି ହିନ୍ଦୀ ସବସ୍କ୍ରାଇବର ଥାଆନ୍ତି, ତ ଆପଣମାନେ ଯଦି ଦେଖିନଥିବେ ତ ଦେଖିନେବେ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଆଉ ଛୁଇଁ ଆଳୁ ଭଜା ଆମର ଗୋଟେ ଏମିତି ସାଧା ରେସିପି, ଯେଉଁଟାକି କଲେ ଆମ ଘରର ପ୍ରତିଟି ମେମ୍ବର ଆମେ ଖାଉ, କାରଣ ଅଲଗା ରେସିପି ଜଣେ ଖାଇଲେ ଜଣେ ଖାଏନି, ତ ଏମିତି ହିଁ ଥାଏ।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଦେଖିଦେଲେ ଆପଣମାନେ ମୁଁ କ'ଣ କ'ଣ ସବୁ ରୋଷେଇ କଲିଣି। ଏବେ ସବୁ ଆଜି ସବୁ ସାଧା। ତ ଆଜି ହେଉଛି ମେନ୍, ଆଜି ଟପିକ୍ ହେଉଛି ଆଜି ପାଇଁ, ଆଜି ଗୋଲ୍ଡି ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଆସୁଛି। ତ ସେଥିପାଇଁ ସେ ବହୁତ ଖୁସି। ସେ ତ ଜାଣିଛି, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଉନି। ଆପଣମାନେ ଏକାଥରେ ଆସିଲେ ଦେଖିବେ। ତ ସେଟା ଆଣିବା ପାଇଁ ସେମାନେ ସବୁ ଏବେ ବାହାରି ଗଲେ। ଆପଣମାନେ
ଗୋଲ୍ଡି, ଏଇଟା ଧର, ଏଇଟା ଧର, ଏଇଟା ଦେ।
ଭାଇନା କୁଲର କିଛି ଦରକାର ନାହିଁ, ଆସିଲେ।
ତ ଫ୍ରେଣ୍ଡ, ସେମାନେ ଏଠି ଯାଉଛନ୍ତି ଆଣିବା ପାଇଁ। ସାଙ୍ଗେ ସାଙ୍ଗେ ସେମାନେ କେବଳ ତାକୁ ଧରିକି ପଳେଇ ଆସିବେ, ସେଥିପାଇଁ ଆଉ ମୁଁ ଗଲିନି। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
ତ ଆପଣମାନେ ଦେଖିଲେ ତ ସେମାନେ ଯାଇଛନ୍ତି ଆଣିବା ପାଇଁ। ଆକ୍ଚୁଆଲି ଡେଲିଭରି ହେଇଗଲାଣି, କିନ୍ତୁ ଏଇଟା ଆମର ଏଠି ପ୍ରପର୍ ଆମର ଜୋରନ୍ଦାରେ ହେଲାନି, ଢେଙ୍କାନାଳରେ ହେଲା। ତ ଢେଙ୍କାନାଳ ଯାଇଛନ୍ତି, ମୋ ଭାଇ ଘରେ ସେଠି ଡେଲିଭରି ହେଇଯାଇଛି। ତ ତାକୁ ଯାଇଛନ୍ତି ସେଠୁ ଆଣିବା ପାଇଁ। ତ ସେମାନେ ଧରିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ତା ପାଇଁ କ'ଣ ଆସିଛି। ଏବେ ହେଇଗଲାଣି ସନ୍ଧ୍ୟା ସମୟ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବି ଦେଖିବି ବୋଲି ସେତିକିବେଳୁ ଅପେକ୍ଷା କରିଛି। ତ ଆଉ ଆପଣ ଟିକେ ଅପେକ୍ଷା କରନ୍ତୁ, ଆସିଗଲେ ସାଙ୍ଗ ହେଇକି ସବୁ ଦେଖିବା।
ଫାଇନାଲି ଗୋଲ୍ଡିର ଏଇ ଜିନିଷଟି ଆସିଗଲା। ତ ଆପଣମାନେ କ'ଣ ଗେସ୍ କରିଛନ୍ତି ଭାବି ନିଅନ୍ତୁ ଏଇଟାରେ କ'ଣ ଅଛି। ତ ଏଇଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ ଆଉ ଆମାଜନ୍ରୁ ଅର୍ଡ଼ର କରିଛୁ। ଏଇଟା ଗୋଲ୍ଡିର କ'ଣ ହେଇଥିବ ଆପଣମାନେ କୁହନ୍ତୁ। ତ ଏବେ ଏଇଟା ଆମର ଖୋଲିବା। ତ ଯାହା ବି ଭାବିଛନ୍ତି ଭାବି ନିଅନ୍ତୁ। ଏବେ ଦେଖନ୍ତୁ ଏଇଟା ଆକ୍ଚୁଆଲି କ'ଣ ତାର। ତ ଫାଇନାଲି ଦେଖି ନିଅନ୍ତୁ, ଏଇଟା ହେଉଛି ଗୋଲ୍ଡିର ସାଇକେଲ। ତ ଗୋଲ୍ଡି ପାଇଁ ଆଜି ଗୋଟେ ବହୁତ ବଢ଼ିଆ କ୍ୟୁଟ୍ ସାଇକେଲ ଆସିଛି। ତ ଆଜି ସେଥିପାଇଁ ସେ ବହୁତ ଖୁସି। କିନ୍ତୁ ପହଞ୍ଚିଲା ବେଳକୁ ରାତି ହେଇଗଲା, ତେଣୁ ତାକୁ ଫିଟିଂ କଲା ବେଳକୁ ଆହୁରି ବି ଲେଟ୍ ହେଇଗଲା। ତ ସେ ଆଜି ଆଉ ଚଲେଇ ପାରିଲାନି, ଜଷ୍ଟ ଏଇ ଘରେ ଟିକେ ତାକୁ ଚଲେଇଲା। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ଗୋଟେ କୁନି ଛୋଟ ଛୁଆ କ୍ୟୁଟ୍ ଲାଗୁଛି। ଆଉ ବହୁତ ବଢ଼ିଆ ବି ହେଇଛି ସାଇକେଲଟା। ସାଇକେଲଟା ଆକ୍ଚୁଆଲି ଫୋଲ୍ଡିଂ ବି କରିହେବ, ମାନେ ଏଇ ୟାକୁ ଆହୁରି ଲମ୍ବା ବି କରିହେବ ଆଗକୁ ଏବଂ ଉପରକୁ ମଧ୍ୟ। ଯଦି ତା'ର ଗୋଡ଼ ଆଉ ଟିକେ ବଡ଼ ହେଇଗଲେ ମଧ୍ୟ ସେ ତାକୁ ଆଉ ଟିକେ ସିଟ୍କୁ ଉଞ୍ଚା କରିକି ତାକୁ ବି ସେ ଚଲେଇ ପାରିବ ଏବଂ ହ୍ୟାଣ୍ଡେଲଠୁ ମଧ୍ୟ ତାକୁ ଆଗକୁ ବଢ଼େଇ ପାରିବେ ଆପଣମାନେ।
ତ ବଢ଼ିଆ ଲାଗିଲା ସାଇକେଲଟା, ବହୁତ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେ ଖାସ କରି ବହୁତ ଖୁସି। ଏବେ ତା ବାପା ସାଇକେଲକୁ ଫିଟିଂ କରୁଛନ୍ତି।
ଦେଖିଲେ ସରପ୍ରାଇଜଟା ଆମର କ'ଣ ଥିଲା। ତ ସେ ଏବେ ବହୁତ ଖୁସି। ସେ ଏବେ ସାଇକେଲ କାଲି, ଆଜି ଆଉ ଚଲେଇବନି, କାଲି ତାକୁ ଆମେ ଚଲେଇବା ଶିଖେଇବୁ ତାକୁ। ସେ ଟୋଟାଲ୍ ଶିଖିନି। ଆଗ ତା ପାଇଁ ଗୋଟେ କାର୍ ଆସିଥିଲା, ସେ କାର୍ର ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ଦେଖେଇବି। ତାକୁ ସେ କାର୍ ଚଲାଉଥିଲା, କିନ୍ତୁ କାର୍ରୁ ଏବେ ସେ ସାଇକେଲ ଚଲେଇବ। ଛୋଟବେଳେ ଯେଉଁ ଟୟ କାର୍ ସେ ତାକୁ ଚଲାଉଥିଲା, ଏବେ ସେ ସାଇକେଲ ଚଲେଇବ। ସେ ଶିଖିନି, ତାକୁ ଶିଖା ହେବ, ତାପରେ ସେ ଚଲେଇବ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ତାହେଲେ ଆମେ ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।